ନା କହିବେ, କୋଉଠୁ ଆସିଛନ୍ତି?
ପଦ୍ମାବତୀ ଦାସ, ବାଲେଶ୍ୱରରୁ ଆସିଛି।
ଆପଣ ଅନୁଭୂତି କୁହନ୍ତୁ।
ମୁଁ ଆଶାକର୍ମୀ, ଆଶାର କାମ କରେ। ତ ଦିନେ ଡେଲିଭରି ନେଇ ଯାଇଥିଲି ହସ୍ପିଟାଲ। ତ ରାତି 12ଟା ବେଳେ ତାଙ୍କର ଫୋନ୍ କଲେ। ଆମ ଘରେ ମୁଁ ଏକା, ମୋ ଛୁଆ ବାହାରେ ପାଠ ପଢ଼େ, ସ୍ୱାମୀ ବି ବାହାର। ତ ମୁଁ ଛୁଆ ପାଠ ପଢ଼ୁଥିଲା, ମୁଁ ବାହାରେ ଏକା ଘରେ ଅଛି। ତ ରାତି 12ଟା ବେଳେ ମୋତେ ତାଙ୍କର ଫୋନ୍ କଲେ, ଦିନ 7ଟା ଆଡ଼ୁ ଫୋନ୍ କଲେ ଯେ ଦିଦି ପେଟ ବଥା କରୁଛୁ, ଡେଲିଭରି। ମାନେ ହଉ, ବେଶୀ ଟିକେ ହଉ ଯିବା। ତାପରେ 12ଟା ବେଳକୁ ଫୋନ୍ କଲେ, ଦେଇକି ମୁଁ ବାହାରିକି ଗଲି। ମୋର ସେ କଥା ମୁଁ କହିନି, ସନ୍ଧ୍ୟା 7ଟାରୁ ତ ହେଉଛି, ପେଟ ତ ବଥା ହେଉଛି, ଯାଇ ପହଞ୍ଚିନେ ଛୁଆ ହେଇଯିବ, ମୁଁ ଶୀଘ୍ର ପଳେଇ ଆସିବି ସକାଳୁ 6ଟା ଲକ୍ଷ୍ମୀ ବସ୍ର। ତ ଡେଲିଭରି ଆଉ ହେଲାନି। ଠିକ୍ ଆସିତେ 6ଟା ବାଜିତେ 15 ମିନିଟ୍ ବାକି ଅଛି, କୁଆଡ଼େ ଯେ କାଳ ବୈଶାଖୀ ମେଘ ଆସିଲା। ମାର୍ଚ୍ଚ 31 ତାରିଖ 2024 ମସିହା, ମାନେ ଆଉ କିଛି ଆଉ ଦିଶୁନାହିଁ, ଏତେ ଜୋର ପବନ, ବର୍ଷା, ଘଡ଼ଘଡ଼ି। ମୋ ଦେହ ଟିକେ ଥଣ୍ଡା ଥଣ୍ଡା ରକମ ହେଇଥାଏ। ମୁଁ ଶୋଇଥାଏ, ଉଠିକି ବସିନି। ଉଠିକି ବସିକି ମୁଁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ତୁମେ ଆମ ଘର ପାଖରେ 2ଟା ତେନ୍ତୁଳି ଗଛ ବଡ଼ ବଡ଼ ଅଛି। ମୁଁ କହିଲି ଏତେ ଦୂର ଯେତେବେଳେ ବର୍ଷା ହେଉଛି ତାହେଲେ ମୋ ଘର ଦ୍ୱାର ଭାଙ୍ଗିଯିବ, ଏଜବେଷ୍ଟର ଘର ଭାଙ୍ଗିଲେ ପଡ଼ିଲା ମାନେ ଭାଙ୍ଗିଯିବ। ମୁଁ ତାପରେ ଟିଭିଟା 8 ଦିନ ହାତରେ ନୂଆ ଟିଭି LED ଆଣିଛି, ଟିଭି କର୍ଡ଼ ଛାଟି ନାହିଁ କି ମେନ୍ ସୁଇଚ୍ ଇନଭର୍ଟର କିଛି କରିନି, ମୁଁ ପଳେଇଛି ଆଖ ପାଖର। ତାପରେ ଭାବୁଛି ଠାକୁରଙ୍କୁ ବସିକି, ଠାକୁର ଉଠିକି ବସିକି ଠାକୁରଙ୍କୁ ଡାକୁଛି, କାନ୍ଦୁଛି, ଠାକୁର ହାତ ଟେକିକି କହୁଛି, ଠାକୁର ତୁମେ ମୋ ଘର ଦ୍ୱାର ମୋ ଇଲେକ୍ଟ୍ରିକ୍ ସବୁ ଠିକ୍ ରଖିବ। ଆଉ କାନ୍ଦୁଛି, କାନ୍ଦୁଥାଏ କାନ୍ଦୁଥାଏ। ମୋତେ ମୋ ପେସେଣ୍ଟ ତା ସ୍ୱାମୀ ଆସି କହୁଛି, ଦିଦି ତୁମର କ'ଣ ହେଲା? ମୁଁ କହିନି ତୋତେ ମୁଁ କହିନି ନେଇକି ଛାଡ଼ିଦେବା ପାଇଁ, ତୁ ଛାଡ଼ିଲୁନି, ମୋ ଘର ଦ୍ୱାର ହେଲାନି, କିଛି କହନି ନା କିଛି ହେବନି। ତାପରେ ମୁଁ ଘର ପାଖକୁ ଫୋନ୍ କନି, ମୋ ଦିଅରକୁ ଫୋନ୍ କନି। ମୁଁ କହିନି ଟିକେ ଆମ ବର୍ଷା ହେଉଛି ନା? ହଁ। ମୁଁ କହିନି ଟିକେ ଆମ ଘର ମେନ୍ ସୁଇଚ୍ଟା ଟିକେ ପକେଇ ଦିଅ ନା। ନା ବର୍ଷା ହେଉଛି, ମୁଁ କେମିତି ଯିବି, ବର୍ଷା ଛାଡ଼ୁ ତାହେଲେ ଯିବି। ମୁଁ କହିଲି ବର୍ଷା ଛାଡ଼ିଲେ ଯିବ, ସେତେବେଳକୁ ଆମର କିଛି ଥିବ ନା, ଲୋକଙ୍କୁ ତ ମୁଁ ଆଉ କିଛି କହିପାରିବିନି, ଲୋକ ଉପରେ ଦାୟିତ୍ୱ। ତାପରେ ଠାକୁରଙ୍କୁ ଡାକୁଥାଏ, ମୁଁ ଠାକୁର ତୁମେ ଯାହା କରିବ, ଆଉ କିଛି ନାହିଁ। ଦେଇ ବସି ବସି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବାରମ୍ବାର କହୁଥାଏ। ତାପରେ 5ଟା 45 6ଟା ହେଲା, ମୁଁ ଲକ୍ଷ୍ମୀ ବସ୍ର ଘରକୁ ଆସିନି। ଘର ବିଲ ରାସ୍ତାଘାଟରେ ଦେଖି ଦେଖି, ଥାନା ଛକ ଦେଖି ଦେଖି ଆସିନି, ଗଛ ଭାଙ୍ଗିଛି, ଜଳ ବିଲି ଠିଆ ହେଇଛି, ପୁରା ଆଣ୍ଠୁଏ ଲେଖା ଜଳ ଠିଆ ହେଇଛି। ମୁଁ କାନ୍ଦି କାନ୍ଦି ଆସୁଥାଏ, ଭଗବାନ ନୂଆ ଟିଭିଟା ଆଣିଥିନି, ମୋ ଇନଭର୍ଟର ସବୁ ପୋଡ଼ିଗଲା, କିଛି ଆଉ ଥିବନି। ମାନେ ଏତେ ଜୋର ପଥର ପଡ଼ୁଛି, ମୁଁ ସେ ବେଡ଼୍ରେ ଶୋଇକି ଦେଖୁଛି, ପୁରା ଆଣ୍ଠିଏ ଲେଖା ପଥର, କୁଆ ପଥର ପଡ଼ୁଛି। ହଉ ଦେ ଦେଖିନି। ତାପରେ ଆସିକି ଦେଖିଲାକୁ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବସ୍ରୁ ଓହ୍ଲେଇକି ମେନ୍ ରୋଡ଼ରୁ ଘରକୁ ଆସେ, ଦେଖ ଖାଲି ଛିଞ୍ଚି ଦେଇଛି ପାଣି। ମୋତେ ଏତେ ଯେଉଁ ଖୁସି ଲାଗିଲା, ମୁଁ କହିଲି ଯାହା ହଉ ଠାକୁର ମୋତେ ସାହା ହେଇଛନ୍।
ସେତିକି ଯେଉଁ କହିଲେ ଠାକୁର ସାହା ହୁଅନ୍ତି ସମସ୍ତଙ୍କୁ, ସେ ହିଁ ଆଶ୍ରୟ ଦିଅନ୍ତି, ସେ ହିଁ ସାହା ହୁଅନ୍ତି, ନିରାଶ୍ରୟକୁ ସେ ସାହା ହେଇଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।